ପର୍ଯ୍ୟାୟ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ହେଇଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯଶବନ୍ତ ସିହ୍ନାଙ୍କ ଠାରୁ ଆଗରେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ମେୟରଙ୍କ ଠାରୁ କ'ଣ କହିବାକୁ ଚାହିଁବେ। ମ୍ୟାଡାମ, କ'ଣ କହିବେ, ପ୍ରଥମ ପର୍ଯ୍ୟାୟରେ ଭୋଟ ଗଣତିରେ ଆଗରେ ଅଛନ୍ତି ଦ୍ରୌପଦୀ ମୁର୍ମୁ?
ପ୍ରଥମ ପର୍ଯ୍ୟାୟର ସେ ଆଗରେ ଅଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ ଯେ ସେ ନିଶ୍ଚିତ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ତେଣୁ ଇଏ ଆମ ପାଇଁ ଗର୍ବ ଆଉ ଗୌରବର ଦିବସ, କାହିଁକିନା ଓଡ଼ିଆ ଝିଅ ଆଉ ଓଡ଼ିଶା ମାଟିର ଝିଅ ସେ। ତେଣୁ ସିଏ ଆଜି ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ପ୍ରଥମ ନାଗରିକ ବନିବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିବସ ଆଜି। ଆମେ ସମସ୍ତେ ଗାଁ ଠାରୁ ସହର ସମସ୍ତେ ଆଜି ଉତ୍ସବ ମୁଖର। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ
ଆପଣ କହିପାରିବେ କି ଗୋଟେ ଗ୍ରାସରୁଟ୍ ଲେଭେଲର ଜଣେ ମହିଳା ଆଜି ରାଇସିନା ହିଲକୁ ଯାଉଛନ୍ତି, ଯୋଉ ଗ୍ରାସରୁଟ୍ ଲେଭେଲର ମହିଳା ମଧ୍ୟ ଅଗ୍ରଗତି କରିପାରିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ମହିଳାମାନେ ଆଜି ସବୁ କ୍ଷେତ୍ରରେ ଆଗରେ। ରାଇରଙ୍ଗପୁର ରାଇସିନା ଆଜି ଯଦି ଯାଇଛନ୍ତି, ସେ କେବଳ ମାଆମାନଙ୍କର ଯଦି ଆଗକୁ ଆସିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ଭବ ହେଇଛି। ମହିଳା ସଶକ୍ତିକରଣ କଥା କୁହନ୍ତୁ ବା ମାର୍ଜିନାଲାଇଜ ଲୋକ ଯେଉଁମାନେ ରହିଛନ୍ତି, ଆଦିବାସୀ ମହିଳା, ସେମାନେ ବି ଆଗକୁ ଆସିଛନ୍ତି। ଆଜି ପ୍ରମାଣ କରିକି ଦେଖାଇଛନ୍ତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ରାଇସିନା ହିଲରେ ପହଞ୍ଚିଛନ୍ତି, ଦେଶର ପ୍ରଥମ ନାଗରିକ ବନିଛନ୍ତି। ସେଥିପାଇଁ ଆମ ପାଇଁ ଗର୍ବ ଆଉ ଗୌରବ ଦିବସ।
ଆଶା।